ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ପ୍ରଥମ ଖବରଟି ଆସୁଛି, ନବମ ଶ୍ରେଣୀର ବାକି ପରୀକ୍ଷା ହେବନି, ପାଞ୍ଚଟି ବିଷୟର ଉତ୍ତର ଖାତା ମୂଲ୍ୟାୟନ ହେବ। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ହେବ ନାହିଁ। ଯେଉଁ ପାଞ୍ଚଟି ବିଷୟର ପରୀକ୍ଷା ସରିଛି, ତାହାର ଉତ୍ତର ଖାତାଗୁଡ଼ିକୁ ମୂଲ୍ୟାୟନ କରାଯାଉ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଉକ୍ତ ଉତ୍ତର ଖାତାଗୁଡ଼ିକ କିଭଳି ଶିକ୍ଷକମାନେ ଘରେ ରହି ମୂଲ୍ୟାୟନ କରିପାରିବେ, ସେ ନେଇ ଆଲୋଚନା ଜାରି ରହିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ରାଜ୍ୟରେ ଗୋଟିଏ ଦିନରେ 6 ପଜିଟିଭ୍ ମାମଲା, 48ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାର ଦିନ ଆହୁରି 6 ଜଣଙ୍କଠାରେ କରୋନା ପଜିଟିଭ୍ ରହିଥିବା ସାମ୍ନାକୁ ଆସିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 48ରେ ପହଞ୍ଚିଛି। ଗୁରୁବାର ଦିନକରେ ମୋଟ 6 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। 48 ଜଣଙ୍କ ମଧ୍ୟରୁ 45 ଜଣଙ୍କଠାରେ କରୋନା ସକ୍ରିୟ ରହିଛି। ଅନ୍ୟପକ୍ଷରେ 2 ଜଣ ସୁସ୍ଥ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ ନେକ୍ସଟ ଖବରଟି ହେଉଛି, ତାଲା ବନ୍ଦ ପାଇଁ ବିଦ୍ୟୁତ ଗ୍ରାହକଙ୍କୁ ଆଶ୍ୱସ୍ତି, ମାର୍ଚ୍ଚ ମାସ ବିଲ୍ ପଇଠ ତାରିଖ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି। ତାଲାବନ୍ଦ ସମୟରେ ବିଦ୍ୟୁତ ବିଲ୍ ପଇଠ କରିପାରିନଥିବା ଗ୍ରାହକଙ୍କୁ ସରକାର ଆଶ୍ୱସ୍ତି କରିଛନ୍ତି। ଏଥିପାଇଁ ବିଲ୍ ପଇଠ ତାରିଖକୁ କୋହଳ କରାଯାଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅନୁମତି କ୍ରମେ ମାର୍ଚ୍ଚ ମାସ ପାଇଁ ଆଦେୟ ବିଲ୍ ଚଳିତ ମାସ 15 ତାରିଖ ସୁଦ୍ଧା ଆଦାୟ କରାଯିବ। ଏନେଇ ଶକ୍ତି ବିଭାଗ ଅତିରିକ୍ତ ଶାସନ ସଚିବ, ଗ୍ରେଡକା ଅଧ୍ୟକ୍ଷ ଏବଂ ରାଜ୍ୟର ସମସ୍ତ ବିଦ୍ୟୁତ ବଣ୍ଟନ କମ୍ପାନୀକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ସୁବିଧା ଘରୋଇ ଉପଭୋକ୍ତା ଓ କ୍ଷୁଦ୍ର ଶିଳ୍ପୀ ଗ୍ରାହକମାନଙ୍କୁ ମିଳିବ। ଆଉ ନେକ୍ସଟ ଖବରଟି ହେଉଛି, ଉଜାଲା ଯୋଜନା ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା, ପ୍ରଥମ ମାସ ଟଙ୍କାରେ ଗ୍ୟାସ୍ ନ ଭରିଲେ ଆଉ 2 ମାସ ବନ୍ଦ। ଲକଡାଉନରେ ସାଧାରଣ ଲୋକମାନେ କିପରି ହଇରାଣ ଅସୁବିଧାର ସାମ୍ନା ନ କରିବେ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଲକଡାଉନ ଚାଲିଛି। ଏହି ପରିପ୍ରେକ୍ଷୀରେ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଉପଭୋକ୍ତାଙ୍କୁ ତିନୋଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପ୍ରିଲ 3 ଏବଂ 4 ତାରିଖରେ 2.5 ଲକ୍ଷ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେବଳ 10% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ କେବଳ ଗ୍ୟାସ୍ ଭରିବେ। ଯଦି ଆପଣ ପଇସା ନେଇ ନ ଭରନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ ମାସ ଏବଂ ତୃତୀୟ ମାସର ପଇସା ଆସିବ ନାହିଁ।